ବର୍ତ୍ତମାନ ଗାଡ଼ି ପୂଜା ହେବ।
ସେ ସକାଳୁ ସକାଳୁ ଯାହା ବିକ୍ରି ଆର।
ବର୍ତ୍ତମାନ ସମସ୍ତେ ଲାଇନ୍ରେ ଗାଡ଼ି ଠିଆ କରିଛନ୍ତି। ଆଉ ବର୍ତ୍ତମାନ ନୂଆ ଗାଡ଼ି ବି ବର୍ତ୍ତମାନ ସମସ୍ତଙ୍କର ଯେତିକିଟା ଗାଡ଼ି ନୂଆ ଅଛି, ସମସ୍ତେ ଏଠି ପୂଜା କରୁଛନ୍ତି। ଆଉ ବର୍ତ୍ତମାନ ଘଟଗାଁ ତାରିଣୀ, ମାନେ ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ ଘଟଗାଁ ତାରିଣୀ। ଆଉ ଏଠି ବର୍ତ୍ତମାନ ସମସ୍ତେ ଗାଡ଼ିକୁ ପୁରା ଲାଇନ୍ କରିକି ଗାଡ଼ି ରଖୁଛନ୍ତି। ନୂଆ ଗାଡ଼ି, ପୁରୁଣା ଗାଡ଼ି ସମସ୍ତେ ରଖୁଛନ୍ତି। ଆମ ଗାଡ଼ି ବର୍ତ୍ତମାନ ଏଇଠି ଠିଆ ହେଇଛି, OD 01 S 3399। ଆଉ ଆଜି ଆମର ଘଟଗାଁ ତାରିଣୀରେ ପୂଜା କରିବା। ବର୍ତ୍ତମାନ ଆମ ପୁତୁରା କ'ଣ କହୁଛନ୍ତି ଦେଖିବା, ଟିକେ ଶୁଣିବା। କୁହନ୍ତୁ, କ'ଣ ପାଇଁ ଆସିଛ ଏଠିକି?
ଗାଡ଼ି ପୂଜା କରତେ।
ଗାଡ଼ି ପୂଜା କରିତେ। ତମ ନାଁ?
ହିମାଂଶୁ ଶେଖର ଦାସ।
କ'ଣ ପଢ଼ିଛ? କ'ଣ ପାଠ ପଢ଼ିଛ? କିସ ମାନେ କେ କ୍ଲାସ୍?
3 କ୍ଲାସ୍।
ହେଁ?
3 କ୍ଲାସ୍।
3 କ୍ଲାସ୍। 3 କି 4 ସେ ଜାଣିନି, କନଫ୍ୟୁଜ୍ ହେଇଛି ବର୍ତ୍ତମାନ। ତାର ଖୁସିର, ସେ ଖୁସିର ବର୍ତ୍ତମାନ ଇଏ ହେଇଛି।
4 କ୍ଲାସ୍, 4 କ୍ଲାସ୍।
ହଉ, ଏଟା କାହା ଗାଡ଼ି?
ରାମ ଗାଡ଼ି।
ଆମର ମାନେ?
ଆମର।
ହଁ ନା। ଆଉ ଏଟା? ଏଟା ମୋର। ବର୍ତ୍ତମାନ ଆମ ଦଇମାକୁ ଟିକେ ଦେଖିନେବା, ଆମର ବିଶ୍ୱ ପ୍ରସିଦ୍ଧ ଦଇମା।
କାଳୀ କାଳୀ ମହାକାଳୀ କାଳିକା ପାପ ହାରିଣୀ ପରାଭୟ ଦେବୀ ନାରାୟଣ ମୂର୍ତ୍ତି। ଗାଡ଼ି ଉପରେ ଥୋଇଦେବ।
ର ଟିକେ, ର ଟିକେ ର। ଆମ ଗାଡ଼ି କେଟା ଜାଣିଛ ତ? ଏଇ ଗାଡ଼ି ଚାବିଟି ଗାଡ଼ି ମାଲିକ ପାଖରେ। ଭଲ ଜୁହାର, ଆଖି ବନ୍ଦ କରି ଜୁହାର ନା। ଏଇ ଦାନ୍ତ ଦେଖେଲ। ଭାଇ ଭାଉଜ ବର୍ତ୍ତମାନ ଠିଆ ହେଇଛି, ପୁରା ଧୂଆଁ ପୁରା। ଆମର ମନ୍ଦିର ମାନେ ଯେଉଁ ଆମର ସାମ୍ନା ପଟ ନୁହେଁ, ଏଟା ହେଉଛି ପଛ ପଟର ମା ତାରିଣୀ ପୀଠ ଘଟଗାଁ। ତ ଦେଖନ୍ତୁ, ବର୍ତ୍ତମାନ ହେଉଛି ସିଏ ହଳଦୀ ଇଏର ଆମର ଏର। ଆଉ ବର୍ତ୍ତମାନ ସମସ୍ତେ ଆସିକି ଗାଡ଼ି ଆରାମସେ ରଖିପାରିବେ ଏଠି।
ରଖିକି ମନ୍ଦିରରେ ପୂଜା ବି କରିପାରିବେ। ମନ୍ଦିରର ବର୍ତ୍ତମାନ ଆମେ ସେପଟରୁ ବର୍ତ୍ତମାନ ଆସିଲୁ, ଏପଟରୁ ଆସିକି ବର୍ତ୍ତମାନ ଏପଟେ ପହଞ୍ଚିଲୁ। ଏପଟେ ହେଉଛି, ଏଇପଟ ଲାଇନ୍ଟା ହେଉଛି ଗୁଣ୍ଡିଚା ଘାଇ ଲାଇନ୍ ହେଲା। ଆଉ ବର୍ତ୍ତମାନ ମନ୍ଦିର ସାମ୍ନାରେ ହେଉଛି ଆମେ ରହିଲୁ ହେଲା। ପୂଜା ସାମଗ୍ରୀ ଏଠି ବି ମିଳେ ଭିତରେ। ଆଉ ମନ୍ଦିର ଭିତରେ ବି ଆପଣ ପ୍ରଶାସନ ବି ରହିଛନ୍ତି, ପୋଲିସ ପ୍ରଶାସନ ବି ରହିଛନ୍ତି। ଆଉ ମନ୍ଦିର ଭିତରେ ଆମର ଠାକୁରଙ୍କୁ ଦର୍ଶନ କରିକି ବି ଆସିପାରିବା। ଆସନ୍ତୁ ଦେଖିବା, ଆମେ ଠାକୁର ଦର୍ଶନ କରିବା। ଆଉ ଏଠି ନଡ଼ିଆ କାତି ବି ଛଡ଼ା ହେଉଛି, ନଡ଼ିଆ ବିକ୍ରି ହେଉଛି ବୋଧେ ନା ନଡ଼ିଆ ଆସିଛି, ସବୁ ନଡ଼ିଆ ଆସିଛି, ସବୁ ମାନସିକ ନଡ଼ିଆ ଆସିଛି। ଆସନ୍ତୁ ଦେଖିବା, ବହୁତ ମାତ୍ରାରେ ନଡ଼ିଆ ଆସିଛି।
ଭୋଗ ଲାଗି କରିବାରେ ଅସୁବିଧା ସୃଷ୍ଟି ହେଉଛି। ତେଣୁ ସେ ଗାଡ଼ିର ଡ୍ରାଇଭର ଭାଇଙ୍କୁ ଅନୁରୋଧ କରାଯାଉଛି, ଯଥାଶୀଘ୍ର ଗାଡ଼ିଟିକୁ ଅନ୍ୟତ୍ର ନେଇକି ଯାଆନ୍ତୁ।
ଏଇଟା ହେଉଛି ପଶ୍ଚିମ ପଟର କହୁଛନ୍ତି ମନ୍ଦିର ଟ୍ରଷ୍ଟ। ମନ୍ଦିର ଭିତରେ ଏପଟେ ହେଉଛି ମନ୍ଦିରଟା, ଏପଟେ ତା ଚାରିପାଖେ ଆଖପାଖ ମନ୍ଦିର ଇଏ ପ୍ରସାଦାଳୟ। ପ୍ରସାଦାଳୟ। ବହୁତ ଆତ୍ମା ମାନେ ଶାନ୍ତି ପାଇଯିବ ମନ୍ଦିର ଭିତରେ। ବର୍ତ୍ତମାନ ଆପଣ ଯଦି ଏଇ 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 ସବୁ ପାଣି ଫିଙ୍ଗିଦେଲା ଏଇ ଟିକେ। ପହଞ୍ଚିଲୁ ଏଠି ଘଟଗାଁ ତାରିଣୀ। ଭାଇ ମତେ ବର୍ତ୍ତମାନ ନୂଆ ଭାଇ ବର୍ତ୍ତମାନ ପରିଚୟ ପତ୍ର ହେଲେ। ଆମେ ବର୍ତ୍ତମାନ ଭାଇଙ୍କ ଘର ହେଉଛି ଘଟଗାଁ ତାରିଣୀ। ଅସୁବିଧା ସୁବିଧାରେ ଆସିକି ଦେଖା କରିପାରିବା, ଭାଇଙ୍କୁ ଆସିକି ସମସ୍ତେ ଦେଖା କରନ୍ତୁ। ହଁ, ଭାଇ ଚଢ଼ିବେ ବର୍ତ୍ତମାନ। ସେଠି 51 ଟଙ୍କା ରଖିବ, ତାପରେ ଯାଇ ଭିତରେ ଚଢ଼ିବ। ଭାଉଜ, ସେଠି 51 ଟଙ୍କା ରଖି ତାପରେ ଯାଇ ଭିତରେ ଚଢ଼ି ଷ୍ଟାର୍ଟ ମାର।
ନା, ସେ ମାଗିଥିଲେ ବା ଏଇ ଯୋଉ କଉଡ଼ି ଆଉ ଶଙ୍ଖା ବାନ୍ଧା।
ପଇସା ତ ସେଠି ଦେଇଛ ନା? ଆଜ୍ଞା, ହଁ, ସେ ବାନ୍ଧି ଦେଉଛନ୍ତି। ଥା ଥା, ରଖିଥା, ସେ ବାନ୍ଧି ଦେବେ। ଭିତରେ ବର୍ତ୍ତମାନ ଜାନୁ ବସିବୁ, ଜାନୁ ଆଗରୁ ପଳା ତୁ ଯା।
ରୁହ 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 ରୁହ, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି।
ବ୍ୟସ୍ତ ହୁଅନି, ଛାନିଆ ମାନିଆ ହୁଅନି। ପୁରା ବ୍ୟସ୍ତତା ହେଉଛନ୍ତି ଭାଇ। ଭାଇ ପୁରା ବ୍ୟସ୍ତତା ହେଉଛନ୍ତି। ଭାଉଜ, ଭାଇରେ ମନା କର ବ୍ୟସ୍ତତା। ହେଲେ ହେଲେ ମୋ ନଡ଼ିଆ ଏଠି ହେ ରଖ, ଧରିଥାଅ, ମୁଁ ଧରିଛି। ଜୟ ମା ଘଟଗାଁ ତାରିଣୀ। ଉଫ୍, ୱାଓ, ଶଳା ଫୁଟିକି ବାହାରୁଛି ନାଲି ସିନ୍ଦୁରକୁ ନାଲି ନାଲି ଗାଡ଼ି। ଗାଡ଼ିଙ୍କ ଭିତରେ ଗାଡ଼ି, ସିଏ ହେଉଛି ନାଲି ଗାଡ଼ି। କାହିଁକିନା ମାଆଙ୍କର ବେଶୀ ବହୁତ ଭଲ ଲାଗେ ମାଆଙ୍କୁ ବେଶୀ ନାଲି ଗାଡ଼ି। ୱାଓ, ଭାଇ ବର୍ତ୍ତମାନ ଗାଡ଼ି ଚଲେଇବା ଆଉ ମୋତେ ଭୁଲିଗଲେ। ଦେଖାଯାଉଛି ନା? ଦେଖ ମୋ ଏ କଡ଼ା ସେରା ନିଏ, ଏରା କଡ଼ା କଥା କିଛି କରେଇକି ଚାଲ ପଛା କିଛି ବୁଝିପାରୁନି।
ତ ମୁଁ କରି ଶିଖିନି।
ଆରାମସେ ଚାଲ, ଚାଲ, ଆରାମସେ ଚାଲ, ଆରାମସେ ଚାଲ। ନାଇଁ, ଘଟଗାଁ ତାରିଣୀ, ଜୟ ମା ଘଟଗାଁ ତାରିଣୀ। ଆସନ୍ତୁ ଦେଖିବା। ବର୍ତ୍ତମାନ ବହୁତ ମାନେ କାମ ଚାଲିଛି ବର୍ତ୍ତମାନ। ଆଉ ଏଠି ତ ହେଉଛି ପିଇବା ପାଣି ପୁରା ହେଇଛି, ମାନେ ଏଇ ଆମର ଯେଉଁଟା କଳସ ଉପରେ ନଡ଼ିଆ ପଇଡ଼ ଅଛି, ପୁରା ଜବରଦସ୍ତ। ଏଠି ବର୍ତ୍ତମାନ ମା ତାରିଣୀଙ୍କର ପୂଜା ସାମଗ୍ରୀ ଜିନିଷ ମିଳାଯାଏ।
ଏଠି ବର୍ତ୍ତମାନ ଏଇ ଫଟୋ ଉଠୁଛନ୍ତି ଛୁଆମାନେ। ଚାଲ। ଜୟ ମା ତାରିଣୀ। SBI payment S. ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ।
ଆଉ ଜଣେ କଣ କରିବ? ଲୋକ ପ୍ରବଳ ଯିବେ ଆଗରେ। ତମେ ଦି ଭଉଣୀ ଯାଉନ, ଆମେ ତାର ଗୋଟେ ସିଙ୍ଗଲ। ଦି ଜଣ ଯାକ।
ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ। ବହୁତ ବହୁତ ମାନେ ବହୁତ ଆଡ଼ରୁ, ବହୁତ ଏରିଆରୁ ଲୋକ ଆସୁଛନ୍ତି। ଲକର ରୁମ୍ ଏଠି ମଧ୍ୟ ମୋବାଇଲ ଫୋବାଇଲ ଆଉ କ୍ୟାମେରା, ବ୍ୟାଗ୍, ହେଲମେଟ୍ ଇତ୍ୟାଦି ସୁରକ୍ଷିତ ରଖୁଛି। ମାନେ ମନ୍ଦିର ଭିତରେ ସବୁ କିଛି ସାମଗ୍ରୀ ମିଳିପାରୁଛି। ସମସ୍ତେ ଆସୁଛନ୍ତି, ବହୁତ ମାତ୍ରାରେ ଲୋକ ଆସୁଛନ୍ତି। ଦେଖନ୍ତୁ ଘଟଗାଁ ପୀଠ, ଗେଟ୍ ନମ୍ବର 1। ପୋଲିସ ପ୍ରଶାସକ ବି ଅଛନ୍ତି। ଆପଣ ୱାଓ, ପୁରା ଜବରଦସ୍ତ ଲୋକେସନ୍। ଆପଣମାନେ ଆସନ୍ତୁ, ବହୁତ ମାତ୍ରାରେ ଲୋକ ଆସନ୍ତୁ। ଆଉ ଭାଇ ଘଟଗାଁ ତାରିଣୀଙ୍କୁ ଆପଣଙ୍କର ଦର୍ଶନ କରିକି ଯାଆନ୍ତୁ। ବହୁତ ଭଲ ଭାବରେ ଏଠି ଆମର ଆଉ ବହୁତ ପୂଜା କରିସାରିଲା ପରେ ବହୁତ ଆତ୍ମା ବହୁତ ଶାନ୍ତି ମିଳୁଛି। ସରିଲା ପରେ ବର୍ତ୍ତମାନ ଆମେ ପ୍ରସାଦ ସେବନ କରତେ ଯିବା। ପ୍ରସାଦ ସେବନ ପାଖରେ ବି ବର୍ତ୍ତମାନ ଲାଇନ୍ରେ ଠିଆ ହେଇତେ ହେଉଛି। ଆଉ ଆସନ୍ତୁ ଦେଖିବା ପ୍ରସାଦ ସେବନ କରିବା ପାଇଁ କେମିତି ଲାଇନ୍ ଧରି ଠିଆ ହେଇଛନ୍ତି। ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗିବ ଶାଳ ପତ୍ରର। ତୋର ମୋର ଏକା ବ୍ୟାନର ନାହିଁ ତ। କ'ଣ ଖାଇବା ଆଜି? ଶାଳ ପତ୍ରରେ ଖାଇବା ଆଜି। ୱାଓ, ଆହୁରି ନ ଖାଇବେ ଠିଆ ହେଇଥିବ। ଶାଳ ପତ୍ରରେ ଖାଇବା ମଜା ଅଛି, ଟେଷ୍ଟି। ଘଟଗାଁ ତାରିଣୀ ବର୍ତ୍ତମାନ ବାହାରିଲୁ ଆଉ ଆଗକୁ ଯିବା। ବର୍ତ୍ତମାନ ହେଉଛି ଆମର ଆଗକୁ ଯିବା। ଆଉ